ଭ୍ରାଷ୍ଟାଚାରରେ ଲିପ୍ତ ରହି ଅନୈତିକ ଉପାୟରେ ଅର୍ଥ ଲୁଟୁଥିବା ଯୋଗୁଁ ରାୟଗଡ଼ ବ୍ଲକ୍ ଘେରାଉ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ୍ ଅଧ୍ୟକ୍ଷ ପୂର୍ଣ୍ଣବାସୀ ନାୟକଙ୍କ ବିରୋଧରେ ବ୍ଲକରେ ଅନୈତିକ କାର୍ଯ୍ୟ, ଲାଞ୍ଚ କାରବାର, ନିଜ ସ୍ୱାମୀ ଅନ୍ତର୍ଯାମୀ ଗମାଙ୍ଗ ଉପାଧ୍ୟକ୍ଷ ଜ୍ୟୋତିପ୍ରସାଦ ପାଣି ସହ ମିଶି ସମସ୍ତ ବେଆଇନ କାରବାର କରୁଥିବା ଅଭିଯୋଗରେ ବିଜେପି ପକ୍ଷରୁ ବ୍ଲକ୍ ଘେରାଉ କରାଯାଇଛି। ଆଜି ବିଜେପି ପକ୍ଷରୁ ରାୟଗଡ଼ ହାତପଡ଼ାଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ବ୍ଲକ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଅଧ୍ୟକ୍ଷ ପୁନର୍ବାସୀ ନାୟକ ତାଙ୍କ ସ୍ୱାମୀ ଅନ୍ତର୍ଯାମୀ ଗମାଙ୍ଗ ଉପାଧ୍ୟକ୍ଷ ଜ୍ୟୋତିପ୍ରକାଶ ପାଣିଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ବିଜେପି କର୍ମୀଙ୍କ ଅଭିଯୋଗ, ପୁନର୍ବାସୀ ନାୟକ ଓ ତାଙ୍କ ସ୍ୱାମୀ ବିଭିନ୍ନ ସରକାରୀ ଯୋଜନାରେ ହିତାଧିକାରୀଙ୍କ ନିକଟରୁ ଲାଞ୍ଚ ଆକାରରେ ଜୋର ଜବରଦସ୍ତ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି କାର୍ଯ୍ୟରେ ମେଟେରିଆଲ ବାବଦରେ ଆସୁଥିବା ଅର୍ଥକୁ ଭେଣ୍ଡର ଆକାଉଣ୍ଟ ବଦଳରେ ନିଜ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ପଠାଇ ଅର୍ଥ ହେରଫେର କରିଛନ୍ତି। ଆବାସ ଯୋଜନାରେ ଅଧ୍ୟକ୍ଷ ମୋଟା ଅଙ୍କର ଲାଞ୍ଚ ମାଗୁଛନ୍ତି, ନଦେଲେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ସତ୍ତ୍ୱେ ହିତାଧିକାରୀଙ୍କ ପଇସା ମିଳିପାରିବ ନାହିଁ ବୋଲି କହୁଛନ୍ତି। ଏଭଳି 8ଟି ଅଭିଯୋଗ ଆଣିବା ସହ ଏହାର ଏକ ଭିଜିଲାନ୍ସ ତଦନ୍ତ ଦାବିରେ ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଖାତା ପିଟା ପିଟେଇବି, ମାଡ଼ ଖାଇବ। ଅନଲାଇନ ଲୋକଙ୍କୁ ଅନଲାଇନ କରିବ, ଭିତରେ ନିଜ ଲାଗୁଥିବ। ଶହ ଶହ ଦେଖେଇବି, ଯେହେତୁ ମୁଁ ଆରଟିଆଇରେ ମାଗିଛି, ସେଗୁଡ଼ା ମୋ ପାଖରେ ଅଛି। ଆଉଟସୋର୍ସିଂ କାମ କରୁଛ, ତାଙ୍କ ତାଙ୍କର ପଇସା ଯାଇଛି 4 ଲାଖ, 5 ଲାଖ, 10 ଲାଖ। ହାଇଦ୍ରାବାଦରେ କାମ କରୁଛି, ତାଙ୍କୁ ଯାଇଛି ପଇସା। ଲୋକଙ୍କୁ ଅନଲାଇନ ବୋଲବ, ସରକାର ସୁସ୍ଥ ଦେଖାଇବ, ସାମ୍ବାଦିକକୁ ଆମେ କଣ ବୋଲି କହିବ। ଶେଷରେ ଏଇଭଳିଆ ଦୁର୍ନୀତି କଲେ ସୁଧୁରି ଯାଅ, ନାଇଁ ବୋଲେ ଆଉ ଶେଷରେ ଏଇଟା। ଆଉ ଏବେ ଆମେ ଆଜି ସମାବେଶ ମାଧ୍ୟମରେ ମୁଁ ସୁଧୁରିବାକୁ କହୁଛି, ସୁଧର। ଚୋରେଇକିରି ଚୋର ହେଇକିର ଆଉ ଚୋରେଇକିରି ସଚ ହେଇଗଲେ ଆଉ ଛଡ଼ାଯିବ ନା। ଆଗାମୀ ଦିନରେ ଏଇଟା ହେଉଛି ୱାର୍ଣ୍ଣିଂ। ଏତିକି ଲୋକ ଆସିଛନ୍ତି, ପରବର୍ତ୍ତୀରେ ଅଧିକ ଲୋକ। ହଁ, ଖ ମନେ ନାହିଁ, ଟିକେ ଟିକେ ଖାଇବ। ଏମିତି କି ପୃଥିବୀରେ ନାହିଁ କି ମୁଁ ନାହିଁ କି ଯେ। ହଁ, ଟିକେ ଟିକେ ଖୁମ୍ପି ଖୁମ୍ପି ଖାଅ, ଆଉ ହାଲୁ ହାଲୁ ଖାଇବ, ଦାନ୍ତ ଭାଙ୍ଗିଯିବ। ହଁ, ଭିତରେ ଆଚ୍ଛା ଆଚ୍ଛା, ଟିକେ ଟିକେ କହିବି ଚନ୍ଦ୍ର ଭାଇ, ଟିକେ ରହିଯା, ଆଜି ନା କାଲି କି। ତେଣୁ ମୁଁ କହୁଛି ଆଉ ଥରେ କାହିଁ ବିଡ଼ିଓ ମାତ୍ର ଭଲ କାମ କଲା ବାବୁ, ସେଟାକୁ ପାଶେ ରହିବ ନାହିଁ। ବିରଳ, ଯେହେତୁ ଓଡ଼ିଶାର ଓଏସ୍ ଅଫିସର ଭିତରେ ବିରଳ ହେଇଥାଇପାରେ, ବିରଳ ହେଇଥାଏ ନାହିଁ। ମୁଁ ଦେଖିଛି, ମୁଁ ଅନୁଭବ କରିଛି। କାହିଁ ଆଜ୍ଞା ରାଜା କରୁନ, ଭଲରେ କରୁନି, ମନ୍ଦରେ କଲ ନାହିଁ। ନାଇଁ ପରା, ଏଇଟା ଗୋଟେ କଲେ ସବୁ କରିବାକୁ ପଡ଼ିବ ବୋଲା ରଖିଦେଲେ ଏଠି ପଳେଇଯିବ, କାଲି ପଳେଇଯିବ। ଷ୍ଟ୍ରାଇକ୍ଟା ପଛ ହୁଅନ୍ତା, କିନ୍ତୁ ତାକୁ ଗୋଟେ ଆମେ ତ ସମ୍ମାନ ଦେଇପାରିବୁ ନା। ପଦ ଲୋକ ଆମେ ଜାଣିନୁ କିଛି, ଆସିଛୁ, ଆଜି ସୁଯୋଗ ମିଳିଲା, ମୋତେ ସୁଯୋଗ ଦେବାର ତ।
ଗଜପତି ଜିଲ୍ଲାରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।